Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରାଯାଉଛେ କ'ଣ ନା ଅଷ୍ଟମ, ନବମ, ଦଶମ ଶ୍ରେଣୀ ଏବଂ +2 ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଯେଉଁ ତୁମର ଶିଶୁ ସୁରଭି ହେବାକୁ ଯାଉଛି, ତା'ର ଡିବେଟ୍ ବା ଯେଉଁଟାକି ଆମର ଭାଷଣ ଟିକେ ଆଲୋଚନା କରିବା। ତୁମର ପ୍ରସଙ୍ଗଟି ରହିବ କ'ଣ ନା ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ଏଇ ବିଷୟରେ ତୁମକୁ ଭାଷଣ ଦେବାକୁ ପଡ଼ିବ। ଓକେ, ସୋ ଦେଖ କିଭଳି ଭାବରେ ପ୍ରସ୍ତୁତ କରିବା। ତେଣୁ ସର୍ବପ୍ରଥମେ ତୁମେ କହିବ, ସମ୍ମାନନୀୟ ସଭାପତି ମହୋଦୟ, ବରିଷ୍ଠ ଶିକ୍ଷାବିତ୍, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ ମୋର ସହ ପ୍ରତିଯୋଗୀ, ଆଜିର ପ୍ରସଙ୍ଗ ହେଉଛି ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ଲେଖିବ, ମୋ ମତରେ ହଁ। ଏଇଭଳି ଭାବରେ କହିବ କି ମୋ ମତରେ ହଁ, ବିଦ୍ୟାଳୟରେ ପୁଷ୍ଟିକର ଖାଦ୍ୟ ବିଷୟରେ ଛାତ୍ରମାନଙ୍କୁ ଶିକ୍ଷା ଦେବା ସେମାନଙ୍କର ସାମଗ୍ରିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସେମାନଙ୍କୁ ସେମାନଙ୍କର ଖାଦ୍ୟ ବିଷୟରେ ସୂଚନାଯୋଗ୍ୟ ପସନ୍ଦ କରିବାରେ ସାହାଯ୍ୟ କରେ, ଯାହା ସେମାନଙ୍କ ଜୀବନରେ ସ୍ଥାୟୀ ପ୍ରଭାବ ପକାଇପାରେ। ଭବିଷ୍ୟତରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହ୍ରାସ କରିବାରେ ପୁଷ୍ଟିକର ଶିକ୍ଷା ମଧ୍ୟ ସହାୟକ ହୋଇପାରେ। ସର୍ବପ୍ରଥମେ ମୁଁ ବିଦ୍ୟାଳୟରେ ପୁଷ୍ଟିକର ଖାଦ୍ୟର ମହତ୍ତ୍ୱ ବିଷୟରେ କହିବାକୁ ଚାହେଁ। ଏକ ବିଷୟ ଯାହା ଆମ ପ୍ରତ୍ୟେକଙ୍କୁ ପ୍ରଭାବିତ କରିଥାଏ, ବିଶେଷ କରି ଉଚ୍ଚ ଶ୍ରେଣୀର ଛାତ୍ରମାନେ ଆମର ଭବିଷ୍ୟତ ପାଇଁ ପ୍ରସ୍ତୁତ ହେଉଛନ୍ତି। ସର୍ବପ୍ରଥମେ ଆମର ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସର୍ବପ୍ରଥମେ ଆମର ଯେଉଁ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ ପୁଷ୍ଟିସାର ଖାଦ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କିଶୋର ବର୍ଷରେ ଆମ ଶରୀର ଦ୍ରୁତ ଗତିରେ ବଢ଼ୁଛି ଏବଂ ପରିବର୍ତ୍ତନ ହେଉଛି। ଆମ ଭୋଜନରୁ ମିଳୁଥିବା ପୋଷକ ତତ୍ତ୍ୱ ଆମ ମାଂସପେଶୀ, ହାଡ଼ ଏବଂ ଅଙ୍ଗ ପାଇଁ ବିଲ୍ଡିଂ ବ୍ଲକ୍ ଯୋଗାଏ। ଏକ ସନ୍ତୁଳିତ ଖାଦ୍ୟ ନିଶ୍ଚିତ କରେ ଯେ ଆମର ଅଧ୍ୟୟନ ଏବଂ ବହିର୍ବିଭାଗ କାର୍ଯ୍ୟକଳାପରେ ଉତ୍କର୍ଷ ହେବା ପାଇଁ ଆମର ଶକ୍ତି ଏବଂ ଶକ୍ତି ଅଛି ବା ଶକ୍ତି ନିହିତ ଅଛି। ଆମେ ଲେଖିପାରିବା ଶକ୍ତି ନିହିତ ଅଛି। ଆମର ମାନସିକ ସ୍ୱାସ୍ଥ୍ୟ ଏବଂ ଜ୍ଞାନଗତ କାର୍ଯ୍ୟରେ ପୁଷ୍ଟିକର ଖାଦ୍ୟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପୁଷ୍ଟିକର ଖାଦ୍ୟ ଖାଇବା ଆମକୁ ସଚେତନ ଏବଂ ଶ୍ରେଣୀରେ ଧ୍ୟାନ ଦେବାରେ ସାହାଯ୍ୟ କରିଥାଏ, ଯାହା ଆମର ଶିକ୍ଷାଗତ ସଫଳତା ପାଇଁ ଜରୁରୀ। ସଠିକ୍ ପୁଷ୍ଟିକରତା ମସ୍ତିଷ୍କର ବିକାଶ, ସ୍ମୃତି ଏବଂ ଏକାଗ୍ରତାକୁ ସମର୍ଥନ କରେ, ଯାହା ଆମର ଦଶମ ଶ୍ରେଣୀ ଅଧ୍ୟୟନ ଏବଂ ତା'ଠାରୁ ଅଧିକ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅଧିକନ୍ତୁ ଏକ ସୁସ୍ଥ ଖାଦ୍ୟ ଜୀବନରେ ପରବର୍ତ୍ତୀ ରୋଗକୁ ରୋକିବାରେ ସାହାଯ୍ୟ କରେ। ଏକ ସୁସ୍ଥ ଖାଦ୍ୟ ଆମ ଜୀବନରେ ଆସୁଥିବା ପରବର୍ତ୍ତୀ ରୋଗକୁ ରୋକିବାରେ ସାହାଯ୍ୟ କରେ। ବର୍ତ୍ତମାନ ସ୍ମାର୍ଟ ଖାଦ୍ୟ ପସନ୍ଦ କରି ଆମେ ମେଦବହୁଳତା, ମଧୁମେହ ଏବଂ ହୃଦରୋଗ ଭଳି ଅବସ୍ଥା ହେବାର ଆଶଙ୍କା ହ୍ରାସ କରୁ। ଏହାର ଅର୍ଥ ଆମ ଆଗରେ ଏକ ଲମ୍ବା, ଅଧିକ ପୂର୍ଣ୍ଣ ଜୀବନ। କିନ୍ତୁ ବିଦ୍ୟାଳୟରେ ପୁଷ୍ଟିକର ପ୍ରଭାବ ଆମର ବ୍ୟକ୍ତିଗତ ସୁସ୍ଥତା ଠାରୁ ବିସ୍ତାର।
ଏହା ଆମ ବିଦ୍ୟାଳୟ ପରିବେଶକୁ ପ୍ରଭାବିତ କରେ। ଯେତେବେଳେ ଛାତ୍ରମାନେ ଭଲ ପୋଷଣ କରନ୍ତି, ଉପସ୍ଥାନ ଏବଂ ସାମଗ୍ରିକ ଶ୍ରେଣୀଗୃହ କାର୍ଯ୍ୟଦକ୍ଷତା ଉପରେ ଏକ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଏକ ସୁସ୍ଥ ବିଦ୍ୟାଳୟ ସମ୍ପ୍ରଦାୟ ଏକ ଅଧିକ ଉତ୍ପାଦନକାରୀ। ଏକ ସୁସ୍ଥ ବିଦ୍ୟାଳୟ ସମ୍ପ୍ରଦାୟ ଏକ ଅଧିକ ଉତ୍ପାଦନକାରୀ। ତେବେ ଆମ ବିଦ୍ୟାଳୟରେ ପୃଷ୍ଟିକର ଖାଦ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଆମେ କ'ଣ କରିପାରିବା? ଆମ ବିଦ୍ୟାଳୟରେ ପୁଷ୍ଟିସାର ଖାଦ୍ୟକୁ ପ୍ରୋତ୍ସାହିତ କରିବା, ଆମେ କ'ଣ କରିପାରିବା ନା, ପ୍ରଥମେ ଆସନ୍ତୁ ଉତ୍ତମ ଖାଦ୍ୟ ପସନ୍ଦ କରିବା। ପ୍ରଥମେ ଆସନ୍ତୁ ଉତ୍ତମ ଖାଦ୍ୟ ପସନ୍ଦ କରିବା। ଶର୍କରା ସ୍ନାକ୍, ଯେଉଁଟାକି ଆମର ମିଠା ଜାତୀୟ ଖାଦ୍ୟ ଏବଂ ଫାଷ୍ଟଫୁଡ଼୍ ଉପରେ ଫଳ, ପନିପରିବା, ପତଳା ପ୍ରୋଟିନ୍ ଏବଂ ସମ୍ପୂର୍ଣ୍ଣ ଶସ୍ୟ ପାଇଁ ବାଛନ୍ତୁ। ତାକୁ ଛାଡ଼ିକି ବା ଶର୍କରା ସ୍ନାକ୍ ଛାଡ଼ି, ଫାଷ୍ଟଫୁଡ଼୍ ଛାଡ଼ି କ'ଣ ଫଳ ରହିଲା, ପନିପରିବା ରହିଲା, ପତଳା ପ୍ରୋଟିନ୍ ରହିଲା ଏବଂ ସମ୍ପୂର୍ଣ୍ଣ ଶସ୍ୟ ଖାଦ୍ୟ ବାଛନ୍ତୁ। ପୃଷ୍ଟିକର ବିକଳ୍ପ ଯୋଗାଇବା ଏବଂ ସୁସ୍ଥ ଖାଦ୍ୟ ପସନ୍ଦ କରିବା ପାଇଁ ନିଜକୁ ଶିକ୍ଷା ଦେବା ପାଇଁ ଆମ ବିଦ୍ୟାଳୟର କାଫେରିଆକୁ ମଧ୍ୟ ଉତ୍ସାହିତ କରିବା, ଯେଉଁଟାକି ଆମର ରୋଷେଇଶାଳା, ରନ୍ଧାଶାଳାକୁ ମଧ୍ୟ ଉତ୍ସାହିତ କରିବା। ଏହା ସହିତ ଆସନ୍ତୁ ଆମର ସାଥୀ, ଶିକ୍ଷକ ଏବଂ ପିତାମାତାଙ୍କ ମାନଙ୍କ ମଧ୍ୟରେ ପୃଷ୍ଟିକର ମହତ୍ତ୍ୱ ବିଷୟରେ ସଚେତନ ସୃଷ୍ଟି କରିବା। କର୍ମଶାଳା, ଅଭିଯାନ କିମ୍ବା କ୍ଲବ୍ ଗୁଡ଼ିକ ଆୟୋଜନ କରନ୍ତୁ, ଯାହା ପୃଷ୍ଟିକର ଶିକ୍ଷା ଉପରେ ଧ୍ୟାନ ଦେଇଥାଏ। ଆମେ ଯେତେ ଅଧିକ ବୁଝିପାରିବା, ସୂଚନାଯୋଗ୍ୟ ପସନ୍ଦ କରିବାରେ ମଧ୍ୟ ସମ୍ଭାବନା ଅଧିକ। ପରିଶେଷରେ ବିଦ୍ୟାଳୟରେ ପୁଷ୍ଟିକର ଖାଦ୍ୟ କେବଳ ଆମେ ଖାଉଥିବା ବିଷୟ ନୁହେଁ। ପରିଶେଷରେ ବିଦ୍ୟାଳୟରେ ଯେଉଁ ପୁଷ୍ଟିକର ଖାଦ୍ୟ କେବଳ ଆମେ ଖାଉଥିବା ବିଷୟ ନୁହେଁ, ଏହା ଆମର ସ୍ୱାସ୍ଥ୍ୟ, ଆମର ଏକାଡେମିକ୍ ପ୍ରଦର୍ଶନ ଏବଂ ଆମର ଭବିଷ୍ୟତ ବିଷୟରେ। ଦଶମ ଶ୍ରେଣୀ ହେଉ କିମ୍ବା ଉଚ୍ଚ ଶ୍ରେଣୀର ଛାତ୍ର ଭାବରେ ଆମର ଅଭ୍ୟାସ ଗଠନ ଏବଂ ବିଦ୍ୟାଳୟ ସମ୍ପ୍ରଦାୟକୁ ସକାରାତ୍ମକ ଭାବରେ ପ୍ରଭାବିତ କରିବାର ଶକ୍ତି ଅଛି। ଆସନ୍ତୁ ପୃଷ୍ଟିକର ଖାଦ୍ୟକୁ ପ୍ରାଥମିକତା ଦେବା ଏବଂ ଆମ ସମସ୍ତଙ୍କ ପାଇଁ ଏକ ସୁସ୍ଥ ଉଜ୍ଜଳ ଭବିଷ୍ୟତ ପାଇଁ ବାଟ ଖୋଲିବା। ଏତିକି କହୁଛି, ବିଦାୟ ନେଉଛି ମୁଁ। ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଏଇ ଭାଷଣଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭାଷଣଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.